ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ମାନେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମର ଆଜି ମୋର ଚତୁର୍ଥ ଦିନ। ତ ଆପଣମାନେ ଜାଣିପାରିଥିବେ, ମୋ ନାଁ ମଲ୍ଲିକାର୍ଜୁନ, ଦେଖିକି ଆସି ସାରିଲିଣି। ତ ୟା ପରେ ମୋର ନେକ୍ସଟ ପ୍ଲାନ୍ ଅଛି ତାମିଲନାଡ଼ୁ।
ତ ସାଙ୍ଗମାନେ, ଚାଲ ଯିବା ଏବେ ତାମିଲନାଡ଼ୁ। ମୁଁ ମ୍ୟାପ୍ରେ ଦେଖିଲି ଯେ ମାନେ ତାମିଲନାଡ଼ୁ ଆହୁରି 897 କିଲୋମିଟର, ମାନେ ଆହୁରି 900 କିଲୋମିଟର କଭର କରିବାକୁ ପଡ଼ିବ। ତାହେଲେ ଚାଲ, ମାନେ ଯେତେ ଶୀଘ୍ର ଯାଇ ପହଞ୍ଚିବି ସେତେ ଶୀଘ୍ର ଯଦି ଦର୍ଶନ କରିବି, ସେତେ ଶୀଘ୍ର ଦର୍ଶନ କରିକି ଆଉ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ତାମିଲନାଡ଼ୁକୁ ଆମେ କେତେ ସୁନ୍ଦର ଜାଗା ଦେଖନ୍ତୁ। କେତେ ସୁନ୍ଦର, ଏପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ସୁନ୍ଦର ମନ୍ଦିର। ତ ଭାଇମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ତାମିଲନାଡ଼ୁ ଯିବାର ଫାଷ୍ଟ ଗେଟ୍। ଫାଷ୍ଟ ଗେଟ୍, ତାପରେ ଦେଖିବେ ଅଛି କଣ ପଣ୍ଡିରାପଲ୍ଲୀ ଟୋଲ ପ୍ଲାଜା। ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ହାଇୱେ 40, 42 କିଲୋମିଟର, 42 କିଲୋମିଟର ହେଲାଣି। 42 ତ ତାମିଲନାଡ଼ୁ ହେଲାଣି 542। ଇଂଲିଶରେ ହେଉଛି 40, ତାହେଲେ ତାମିଲନାଡ଼ୁ 542। ଟାଇମ୍ ବର୍ତ୍ତମାନ 6:20। କେତେ ସମୟ ଲାଗିବ? ତ ଯଦି ହେଲା ଆମେ ତାମିଲନାଡ଼ୁ ଯାଇପାରୁନି, ପଛରେ ଷ୍ଟେ କରିଦେବେ। ତ ଭାଇମାନେ, ଗୋଟେ ଜିନିଷ ଦେଖନ୍ତୁ, ଏ ଟ୍ରାକ୍ଟରଟା କେତେ ବଡ଼ ଟ୍ରାକ୍ଟର। ଏ ଟ୍ରାକ୍ଟର ଗୋଟେ କୋଉ ମେସିନ୍ ମାନେ ଏମିତି ଜାଣିକି ଯୋଉ ଜାଣିଛନ୍ତି, ନିଶ୍ଚୟ କମେଣ୍ଟରେ କୁହନ୍ତୁ କୋଉ ମେସିନ୍। ମାନେ ଏତେ ପୁରା ବଡ଼ ବଡ଼ ଚକା, ତା ପଛରେ ଗୋଟେ ମେସିନ୍ ଲାଗିଛି। ଯିଏ ଜାଣିଛ ପ୍ଲିଜ୍ କମେଣ୍ଟ କର। ମୁଁ ଜାଣିନି ନା ସେଟା କ'ଣ। ମାନେ ସେ ମେସିନ୍ଟା ଗୋଟେ ଦେଖିବାକୁ ଆଗ ଗୋଟେ ସେ ଆମେ ଆଉ ଗୋଟେ ଜିନିଷ ଟ୍ରାକ୍ଟରଟାକୁ ରହିଛି, ଆଗ ଗୋଟେ ବାଇକ୍ ବନ୍ଧା ହେଇଛି, ପଛପଟେ ପୁରା ମେସିନ୍ ଲାଗିଛି। କୋଉଠି ଜାଣିଛ ସେଟା କମେଣ୍ଟରେ କୁହ।
हाँ, मैं उड़ीसा से। पहले आता मल्लिकार्जुन। हाँ, और जाऊंगा तिरुपति, उसके बाद रामेश्वरम। ऑल इंडिया घूमना है। ठीक है, thank you.
कितना मंथ? एक, दो, तीन, कितना?
हाँ, 2 मंथ।
2 मंथ।
फ्रेंड्स नहीं है, ओके, सोलो राइडर।
चलो।
हाँ जी।
और नाइट में सर कितना
हाँ, नाइट में कैंपिंग करना है, कैंपिंग करके सो रहा हूँ।
कैंपिंग।
ठीक है, जा रहा हूँ। हाँ। आप उड़ीसा पे? हाँ, फर्स्ट नहीं, उड़ीसा से फर्स्ट आ गया मल्लिकार्जुन, उसके बाद तिरुपति, हाँ, उसके बाद रामेश्वरम, ऑल इंडिया घूम रहा हूँ।
तिरुपति।
हाँ, ऑल इंडिया। 12 ज्योतिर्लिंग जानता है? 12 ज्योतिर्लिंग, 12 ज्योतिर्लिंग, चार धाम। ठीक है।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ହାଇୱେ କ୍ରସ୍ ହାଇୱେ ଉପରକୁ ଯିବା। ସେ ଜଙ୍ଗଲ ବାଟ ଆଉ ଗାଁ ବାଟ ସବୁ ସରିଲା। ଏବେ ଅଛି ମାନେ ଫାଇନାଲି ଏତେ ସମୟ ରାଇଡ୍ ପରେ ନ୍ୟାସନାଲ୍ ହାଇୱେ ଉଠିଲି। ମୋତେ ଏମିତି ଡର ଲାଗୁଥିଲା କି କହିବା କଥା ନୁହେଁ। ମାନେ କେହି ଲୋକ ହିଁ ନାହାନ୍ତି,